ତେବେ ଟ୍ରେନ ବାତିଲ ପରେ ବାଲେଶ୍ୱର ଷ୍ଟେସନରେ ଯାତ୍ରୀମାନେ ଅନେକ ଅସୁବିଧାର ସାମ୍ନା କରୁଛନ୍ତି। ଦୂରଦୂରାନ୍ତରକୁ ଯାଉଥିବା ଯାତ୍ରୀମାନେ ପରିବାର ସହିତ ଷ୍ଟେସନରେ ଅଟକି ରହିଛନ୍ତି। ବାଲେଶ୍ୱର ଷ୍ଟେସନରେ କିଛି ଯାତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ।
ଓଡ଼ିଶାରୁ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା ପ୍ରାୟ ଅଧିକାଂଶ ଟ୍ରେନ୍ ବାତିଲ ହେଉଛି, ଯାହାଫଳରେ ବିଭିନ୍ନ ଷ୍ଟେସନରେ ଯେଉଁ ଯାତ୍ରୀମାନେ ପଶ୍ଚିମବଙ୍ଗ ଅଭିମୁଖେ ଯିବା କଥା ସେମାନେ ମଧ୍ୟ ଅଟକି ରହିଛନ୍ତି। ତ ଯେହେତୁ ସେଠି ନାଗରିକ ସଂଶୋଧନ ବିଲ୍କୁ ନେଇ ସେଠି ଏକ ପ୍ରକାର ହିଂସା ପରିସ୍ଥିତି ଉପୁଜିଛି, ବହୁ ଟ୍ରେନ୍ ମଧ୍ୟ ପୋଡ଼ିଯିବାର ନଜିର ରହିଛି। ଏହା ସହିତ ବିଭିନ୍ନ ସ୍ଥାନରେ ଅଶାନ୍ତିମୟ ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିଛି। ସେଥିପାଇଁ ତ ବହୁ ଟ୍ରେନ୍ ଯେହେତୁ ବାତିଲ ହୋଇଛି, ବିଭିନ୍ନ ଷ୍ଟେସନ ମାନଙ୍କରେ ଅଟକି ରହିଛନ୍ତି ଯାତ୍ରୀମାନେ। ମୋ ପାଖରେ ବର୍ତ୍ତମାନ ଇଏ ହେଉଛି ବାଲେଶ୍ୱର ଷ୍ଟେସନର ଚିତ୍ର, ଯେଉଁଠିକି ଆପଣ ଦେଖୁଥିବେ ଯାତ୍ରୀମାନେ ମଧ୍ୟ କିଛି ଏଠି ଅଟକିକି ରହିଛନ୍ତି। ମୋ ପାଖରେ ଅଛନ୍ତି ବର୍ତ୍ତମାନ କିଛି ଯାତ୍ରୀ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ, ଯେଉଁ ପରିସ୍ଥିତି ଉପୁଜିଛି ପଶ୍ଚିମବଙ୍ଗରେ ତାକୁ ନେଇ କ'ଣ କହିବେ? ଯେହେତୁ ଆପଣ ମଧ୍ୟ ଅଟକିକି ଅଛନ୍ତି, ଅସୁବିଧା କ'ଣ ଅନୁଭବ କରୁଛନ୍ତି?
ଅସୁବିଧା ତ କଥାରେ ପ୍ରକାଶ କରିହେବ ନାହିଁ, କାହିଁକିନା ଅସୁବିଧାଟା ସବୁ ଯାତ୍ରୀଙ୍କ ପାଇଁ ପ୍ରାୟ ସମାନ। ଖାଇ ନ ପିଇ ମାନେ ଗନ୍ତବ୍ୟ ସ୍ଥଳରେ ଯଦି ନ ପହଞ୍ଚି ପାରନ୍ତି, ସେଇଟା ସମସ୍ତଙ୍କ ପାଇଁ ପ୍ରୋବ୍ଲେମ୍। ଜରୁରୀ କାମ ଥାଇ ଅନେକ ଲୋକଙ୍କର ଥାଏ, ଯେଉଁଟାକି ପେସେଣ୍ଟ ମାନେ ମଧ୍ୟ ଅଛନ୍ତି, ସେମାନଙ୍କ ଯିବା ପାଇଁ ଅନେକ ଅସୁବିଧା ସେମାନେ ଫିଲ୍ କରିପାରୁଛନ୍ତି। ଏବଂ ଜରୁରୀ ଯେଉଁମାନଙ୍କର ଆପଏଣ୍ଟମେଣ୍ଟ ଥାଇପାରେ ବା ଆଉ କିଛି ଥାଇପାରେ, ତାପରେ ସେମାନଙ୍କର ପ୍ରୋବ୍ଲେମ୍ କହିଲେ ନ ସରେ।
ନିଶ୍ଚୟ ଆପଣ କ'ଣ କହିବେ? ବର୍ତ୍ତମାନ ଆପଣ ଦେଖୁଥିବେ ଯେଉଁ ଟ୍ରେନ୍ ଚଳାଚଳ ଏକ ପ୍ରକାର ବାଧାପ୍ରାପ୍ତ ହୋଇଛି, ପଶ୍ଚିମବଙ୍ଗରେ ଏଭଳି ଏକ ହିଂସାଜନକ ପରିସ୍ଥିତି ସୃଷ୍ଟି ହୋଇଛି ଯେଉଁଥିରେ ଟ୍ରେନ୍ ଯାଇପାରୁନାହିଁ, ଯାତ୍ରୀମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଆପଣ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଥିଲେ କିଛି ସମୟ ପୂର୍ବରୁ, କ'ଣ କହିବେ ସେ ବାବଦରେ?
ଆକ୍ଚୁଆଲି ମୁଁ କାଲି ରାତିରୁ ଆସି ଫସିଛି, ମାନେ ଯାଇପାରୁନାହିଁ। ମୁଁ ବି ପଶ୍ଚିମବଙ୍ଗ ଯିବାର ଥିଲା, ମୋର ହାୱଡ଼ା ଯିବାର ଥିଲା। ସବୁ ଟ୍ରେନ୍ ଯାଇ ଖଡ଼ଗପୁରରେ ବାତିଲ ହେଉଛି। ତା ସହିତ ଯେ ଟ୍ରେନ୍ ବି ଆସୁଛି ବହୁତ ଲେଟ୍ରେ ଆସୁଛି, ଗୋଟେ ଅଧେ ଟ୍ରେନ୍ ଆସୁଛି, ବହୁତ ଯିବା ଆସିବାରେ ଅସୁବିଧା ହେଉଛି। ତା ସଙ୍ଗେ କିଛି ଯାତ୍ରୀ ବି ରାତିରେ ବି କାଲି ରାତି ପାଖରୁ ଫସିକି ରହିଛନ୍ତି ଏଇ ଷ୍ଟେସନରେ। ଆଉ ସରକାରଙ୍କୁ ନିବେଦନ ଯେ ସେ ଯଥାଶୀଘ୍ର ଏଇ ସମସ୍ୟାର ସମାଧାନ କଲେ ଭଲ ହୁଅନ୍ତା, ଯାତ୍ରୀମାନେ ଗମନାଗମନ ସୁବିଧା କଲେ ଭଲ ହୁଅନ୍ତା।
ତ ଲୋକମାନଙ୍କର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ରେଲୱେ ବିଭାଗ ଏ ପ୍ରତି ହସ୍ତକ୍ଷେପ କରିବା କଥା, ସରକାର ମଧ୍ୟ ହସ୍ତକ୍ଷେପ କରିବା କଥା। ଯେତେ ଶୀଘ୍ର ଏହି ଅସୁବିଧାର ସମାଧାନ କରାଯାଇପାରିବ, ଲୋକମାନେ ସେତେ ଆଶ୍ୱସ୍ତି ଅନୁଭବ କରିବେ। ବାଲେଶ୍ୱର କ୍ୟାମେରା ପର୍ସନ ସୋମନାଥ ସାହୁଙ୍କ ସହ ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।
ପଶ୍ଚିମବଙ୍ଗରେ ହିଂସା ଯୋଗୁଁ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। ପଶ୍ଚିମବଙ୍ଗରେ ଅନେକ ଟ୍ରେନ୍ ବାତିଲ ହୋଇଛି। ଏହାର ପ୍ରଭାବ ଓଡ଼ିଶାରେ ମଧ୍ୟ ପଡ଼ିଛି। ଭୁବନେଶ୍ୱର ରେଳ ଷ୍ଟେସନରୁ ଅନେକ ଟ୍ରେନ୍ ବାତିଲ କରାଯାଇଛି। ଫଳରେ ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି।
ପଶ୍ଚିମବଙ୍ଗରେ ଲାଗି ରହିଛି ହିଂସା, ସେଥିପାଇଁ ବହୁତ ଗୁଡ଼ିଏ ଟ୍ରେନ୍ ଗୁଡ଼ାକ କ୍ୟାନସଲ୍ କରିଦିଆଯାଇଛି। ଆମେ ଯଦି ଦେଖିବା, କାଲି ମଧ୍ୟ ବହୁତ 15ଟା ଟ୍ରେନ୍ ଖଣ୍ଡେ କ୍ୟାନସଲ୍ କରିଦିଆଯାଇଛି। ଯେତିକି ଟ୍ରେନ୍ ବି ଆମର ଓଡ଼ିଶା ଦେଇକି ଯାଉଛି କିମ୍ବା ପୁରୀରୁ ଯେଉଁ ଟ୍ରେନ୍ ଗୁଡ଼ାକ ବାହାରୁଛି, ସେଗୁଡ଼ାକ କ୍ୟାନସଲ୍ କରିଦିଆଯାଇଛି। ମୁଁ ଆମ ଭିଡ଼ିଓଗ୍ରାଫରକୁ କହିବି ଦେଖେଇବେ ଏଠି ଯାତ୍ରୀ ଗୁଡ଼ାକ କେମିତି ହନ୍ତସନ୍ତ ହେଉଛନ୍ତି। ଆସନ୍ତୁ, ଆମେ ଆମ ସହିତ କିଛି ଯାତ୍ରୀ ଅଛନ୍ତି ଯେଉଁମାନେ କଲିକତା ଯିବା ପାଇଁ ପାଖରେ ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା ସେମାନେ କିଭଳିଆ ଅସୁବିଧାର ସମ୍ମୁଖୀନ ଏମାନେ ଏଠି ହେଉଛନ୍ତି।
से पुरी आए थे, पुरी से हमको कलकत्ता जाना था, तो उधर से ट्रेन कैंसिल हुआ, तो उधर से बस में आके हम इधर आ गए और इधर से भी अभी अभी शुरू हुआ है।
আমরা মঙ্গলবার দিন কলকাতা থেকে এখানে এসেছি পুরীতে, কিন্তু কালকে আমাদের যাওয়ার টিকিট ছিল, সেই টিকিট পুরী এক্সপ্রেস, সেই টিকিট ক্যান্সেল করা হয়েছে অনেক কষ্টে, অনেক লাইনে দাঁড়িয়ে করেছি। তারপরে আমরা ফিরে গেছি আবার সেই ঘরে, কারণ আমাদের শুনলাম যে খড়গপুরে বা যে কোনো জায়গায় ওয়েস্ট বেঙ্গলে অনেক জায়গায় গন্ডগোল হয়েছে। তা আমাদের তো আবার সেই যেই ঘরে ছিলাম সেই ঘরে আমরা ফিরে গিয়েছি। আবার আজকে গাড়ি ক্যান্সেল হয়েছে, গাড়ি টিকিটও ক্যান্সেল করেছি আমরা, কিন্তু এখন আমরা অতি কষ্টে রয়েছি, আমরা কিভাবে কখন বাড়ি পৌঁছবো বলতে পারছি না।
ऐसे बेंगलोर से आए हैं, पुरी को दर्शन के लिए गए थे। रात को हमारा ये अपना इसका टिकट था पुरी से तत्काल था, लेकिन ट्रेन कैंसिल होने के कारण से हमारे को बहुत प्रॉब्लम हुआ।
ट्रेन कैंसिल हो गया?
हाँ, नाइट को हो गया था।
ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସବ୍ୟସାଚୀଙ୍କ ସହ ଲୋକନାଥ ପାଣିଗ୍ରାହୀ, କଳିଙ୍ଗ ଟିଭି।
ନାଗରିକତା ସଂଶୋଧନ ଆଇନ ବିରୋଧରେ ପଶ୍ଚିମବଙ୍ଗରେ ହିଂସା ଏବଂ ଟ୍ରେନ୍ ପୋଡ଼ି ପରେ ହାୱଡ଼ାକୁ ବିଭିନ୍ନ ରୁଟ୍ରୁ ଟ୍ରେନ୍ ଚଳାଚଳ ବାତିଲ। ଗତକାଲି ପୁରୀରୁ 11ଟି ଟ୍ରେନ୍ ବାତିଲ କରାଯାଇଥିବା ବେଳେ ଆଜି ପୁରୀ ସାନ୍ତ୍ରାଗାଛି, ହାୱଡ଼ା ପୁରୀ, ପୁରୀ ଚେନ୍ନାଇ ଏକ୍ସପ୍ରେସ୍ ସମ୍ପୂର୍ଣ୍ଣ ବାତିଲ କରାଯାଇଛି। ସେହିଭଳି ତିରୁପତି ହାୱଡ଼ା, ଚେନ୍ନାଇ ହାୱଡ଼ା, ଦୀଘା ପୁରୀ ଏକ୍ସପ୍ରେସ୍ ବାତିଲ ହୋଇଛି। ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରେ ବସ୍ ପୋଡ଼ି ଯୋଗୁଁ ବସ୍ ସେବା ବି ବନ୍ଦ ରହିଛି। ଫଳରେ ପର୍ଯ୍ୟଟକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଚେନ୍ନାଇ ଯାଇଥାନ୍ତେ, ଗାଡ଼ି ଅସୁବିଧା ଅଛି ତ ନେଇକିରି ଆସୁଛୁ, ଲୋକ ଯିବୁ ବୋଲି ହଇରାଣ ହେଇକିରି ଆସୁଛୁ। ଆଉ କ'ଣ ଯିବୁ, ଚେଞ୍ଜ ହେଇଯିବୁ କି କ'ଣ ଯିବୁ ବୋଲି ଭାବୁଛୁ। ବିଶାଖାପାଟଣା ବିଜୟୱାଡ଼ା ଗାଡ଼ି ନାହିଁ ଆଉ।
ବର୍ତ୍ତମାନ ଜାଣିଲୁ, ଏସି ଏଠିକି ପଚରା ପଚରି କରିବାରୁ ଜାଣିଲୁ। ଜାଣିବା ହେତୁ ନାଇଁ, କ୍ୟାନସେଲ କରିନୁ, ଯିବୁ କରିକି ଯିବୁ ଆଉ।